ଯୋରନ୍ଦା ମନ୍ଦିର ଓ ମଠ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳକୁ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଏନ୍ଜିସିର ଆର୍ଥିକ ସହାୟତାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ନିର୍ମିତ 10 କୋଟି 34 ଲକ୍ଷ ଟଙ୍କାର ଏହି ଜଳ ଯୋଗାଣ ପ୍ରକଳ୍ପକୁ ମାନ୍ୟବର ସାଂସଦ ରୁଦ୍ରନାରାୟଣ ପାଣି ଉଦ୍ଘାଟନ କରିଥିଲେ। 12ଟି ଓଭରହେଡ୍ ଟ୍ୟାଙ୍କ ଓ 6ଟି ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମାଧ୍ୟମରେ 24 ଘଣ୍ଟା ଜଳ ଯୋଗାଣ କରାଯିବ। ଏହାଦ୍ୱାରା ସାଧୁ ସନ୍ନ୍ୟାସୀ, ମେଳାକୁ ଆସୁଥିବା ଭକ୍ତଗଣ ଓ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ସେ କହିଛନ୍ତି।
ଆଜି ଜିଲ୍ଲାର ପ୍ରଥମ ପାନୀୟ ଜଳ ପ୍ରକଳ୍ପ, ଯେଉଁଟା ଓଏନ୍ଜିସିର ସିଏସ୍ଆର୍ ଆକ୍ଟିଭିଟି ମାଧ୍ୟମରେ କାର୍ଯ୍ୟକାରୀ ହେଇଛି, ଯୋରନ୍ଦା ଗ୍ରାମ ପଞ୍ଚାୟତ ଠାରେ ପବିତ୍ର ମାଘ ମେଳା ପୂର୍ବ ଦିନରେ ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅନୁପ୍ରେରଣାରେ ଏଇ ପ୍ରୋଗ୍ରାମ ହେଇଛି, ଯେଉଁଠିକି ସମସ୍ତ ଏମ୍ଏଲ୍ଏ ମହୋଦୟଗଣ, ଏମ୍ପି ମହୋଦୟ ବି ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 10 ଲକ୍ଷ ଲିଟର ପର ଡେ କାପାସିଟି ରହୁଛି ଏବଂ 13ଟା ଗ୍ରାମ ସହିତ ଏ ମାଘ ମେଳାରେ ଯେଉଁ ଅତ୍ୟଧିକ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, 5 ଲକ୍ଷ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ପାନୀୟ ଜଳ ସରବରାହ ପାଇପାରିବେ ଏବଂ କୌଣସି ଅସୁବିଧା ତାଙ୍କୁ ମଧ୍ୟ ହେବ ନାହିଁ।
ଆରତୀ ନାୟକ, ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତ। ପାର୍କିଂ ତ ବହୁତ ଖୁବ ସୁନ୍ଦର ଭାବରେ ଏସପି ସାର୍ ମଧ୍ୟ କରିଛନ୍ତି। ଆମର ମଧ୍ୟ ପଞ୍ଚାୟତ ତରଫରୁ ନିଲାମ ଡକାଯାଇଥିଲା। ଯୋଉ ପିଲାମାନେ ନେଇଛନ୍ତି, ତାଙ୍କୁ ମଧ୍ୟ ଏସପି ସାର୍ ବହୁତ କଡା ନଜର ରଖିଛନ୍ତି, କେମିତି ସୁନ୍ଦର ଭାବରେ ପାର୍କିଂ ହେଇପାରିବ। ନାଇଁ, ସେ ତ ବର୍ତ୍ତମାନ ନେଇଛନ୍ତି। ସାର୍ ତ କହୁଥିଲେ କିଛି, ଆଜି ଏସପି ସାର୍ ମଧ୍ୟ ପଚରା ଯାଇଥିଲା। ଏସପି ସାର୍ ମଧ୍ୟ କହିଥିଲେ ଯେ ଆମେ ପାସ୍ ଫାସିଲିଟି କିଛି ରଖିନି ଏପର୍ଯ୍ୟନ୍ତ, କଣ କରିବେ? ନା, ପ୍ରବେଶ ନୁହଁ, ପାର୍କିଂ। ସେମିତି ତ ଟିକେଟ ମୁଁ ଦେଖିନି, ଆଜି ଆରମ୍ଭ ହେଇଛି କି କଣ ମୁଁ ଜାଣିନି। ତ କାଲିଠୁ ଆରମ୍ଭ ହେବା କଥା। ପ୍ରଶାସନ ତ ନିଷ୍ପତ୍ତି ନେଇଥିଲେ, ଆମର ଯାତ୍ରା ଯେତିକି ଦିନ ରହିବ, ଭିଡ ରହିବ, 11 ତାରିଖଠୁ ଷ୍ଟାର୍ଟ ବୋଲି କୁହାଯାଇଥିଲା। ହଁ, ସେ ବିଷୟରେ ମୁଁ ତଦାରଖ କରିବି କଣ ହେଇଛି। ମୁଁ ତ ଜାଣିନି। ଆଜି ତ ଦେଖୁଛନ୍ତି, ମୁଁ ପୁରା ବ୍ୟସ୍ତ ରହିଛି ମିଟିଂରେ, ମୁଁ ଜାଣିନି। ଦେଖୁଛି ଏସପି ସାରଙ୍କର କଣ ନିର୍ଦ୍ଦେଶ ରହିଛି ଆଉ ଆମର ଯୋଉମାନେ ପାର୍କିଂ ନେଇଛନ୍ତି, ନିଲାମ ନେଇଛନ୍ତି, ସେମାନେ କଣ କରୁଛନ୍ତି, ମୁଁ ଦେଖୁଛି ଆଜି।
ଆଗାମୀ ଦିନରେ ସବୁ ସମୟରେ ଯେପରି ନିୟମିତ ଭାବରେ ଜଳ ଯୋଗାଣ ହେବ, ସେଥିପ୍ରତି ବିଭାଗୀୟ ଅଧିକାରୀ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ଏ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଞ୍ଚଳବାସୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପରଜଙ୍ଗର ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଗନ୍ଦିଆ ବ୍ଲକ ଚେୟାରମ୍ୟାନ, ଯୋରନ୍ଦା ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶୁଦ୍ଧ ପାନୀୟ ଜଳ ପାଇଁ ବହୁତ ଦିନରୁ ଆବଶ୍ୟକତା ଥିଲା। କେବଳ ମାନେ ମେଳା ସମୟରେ ନୁହେଁ, ଆମର ମାନେ ମଠର ଅନ୍ତେବାସୀ ବାବାମାନଙ୍କର ବହୁତ ଦିନର ଦାବି ଥିଲା ଏବଂ ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 17-18 ମସିହାରେ ଉଦ୍ୟମ ଆରମ୍ଭ କରିଥିଲେ, କିନ୍ତୁ ଗୋଟେ ସମୟରେ ସେଟା କାର୍ଯ୍ୟକାରୀ ହେଇପାରୁନଥିଲା ବିଭିନ୍ନ କାରଣରୁ। ଆଜି ଯାହା ହଉ, ସେଟା ଏ ଭିତରେ ସେସବୁ କାରଣ ଦୂରୀଭୂତ ହେଇଛି ଆଉ ଆଜି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଏଠି ଉଦ୍ଘାଟନ ହେବା ଦ୍ୱାରା ସମସ୍ତେ ଉପକୃତ ହେବେ।
ମହିମା ଅଲେଖ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷ, ରୀନାରାଣୀ ଖଟ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆମର ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମକୁ ସମସ୍ତେ ମିଶିକି ସଫଳ କରିଛନ୍ତି, ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରତିନିଧି ମାନେ ସମସ୍ତେ। ଆମର ସର୍ବପ୍ରଥମେ ଆମର ଯୋଉ ଯୋରନ୍ଦା ଅଞ୍ଚଳର ଆମର ଯୋଉ ପାନୀୟ ଜଳର ସମସ୍ୟା ଥିଲା, ସମସ୍ତଙ୍କର ଡିମାଣ୍ଡ ଥିଲା ପାନୀୟ ଜଳଟି କେମିତି ସୁରୁଖୁରୁରେ ଆମର ମଠରେ ପହଞ୍ଚିବ। ଆପଣମାନେ ଜାଣୁଥିବେ, ପ୍ରାୟ ଯୋଉ ଭକ୍ତମାନେ ଆସନ୍ତି, ପ୍ରାୟତଃ ମଠ ମାନଙ୍କରେ ଯାଇକି ଭିକ୍ଷା ଗ୍ରହଣ କରନ୍ତି। ସେଠି ସେମାନେ ସେମିତି ପାନୀୟ ଜଳର ସୁବିଧା ନଥାଏ। ତେଣୁକରି ଆମର ମାନ୍ୟବର ମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଗୋଟେ ଆବେଦନ ଥିଲା ଯେ ଆମର କେମିତି ପାନୀୟ ଜଳଟି ଚାଲୁ ହବ। ସେ କାର୍ଯ୍ୟକ୍ରମଟା ଆଜି ସଫଳ ହେଇଛି। ମାନ୍ୟବର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ କହିଛନ୍ତି, ଆମର ଜିଲ୍ଲା ପ୍ରଶାସନ ବହୁତ ସହଯୋଗ କରିଛି। ମେଗା ପ୍ରୋଜେକ୍ଟର ଆମର ସବୁ କର୍ମକର୍ତ୍ତା ମାନେ ସମସ୍ତେ ଲାଗି ପଡିଛନ୍ତି। ଆସନ୍ତାକାଲି ଯେଉଁ ଯୋରନ୍ଦା ମେଳା ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଛି, ଯୋରନ୍ଦା ମେଳାଟି କେମିତି ସୁରୁଖୁରୁରେ ହବ, ସବୁ ଲୋକ ପ୍ରଥମ ହେଲା ପାଣି, ଖାଦ୍ୟ କିଏ ଖାଆନ୍ତୁ ନ ଖାଆନ୍ତୁ ସେ ଅଲଗା କଥା, କେମିତି ପାଣିର ସମସ୍ୟା ରହିବ ନାହିଁ ବୋଲି ସମସ୍ତେ ବହୁତ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି।
ଗନ୍ଦିଆରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।